ପାର୍ଲାମେଣ୍ଟ ଛାଇଗଲା ସମ୍ବଲପୁରୀ ମାସ୍କ। ଲୋକସଭା ସଦନରେ ସାଂସଦଙ୍କ ମୁହଁରେ ବରଗଡ଼ର ବୟନିକା ନିର୍ମିତ ସମ୍ବଲପୁରୀ ମାସ୍କ। ବରଗଡ଼ ସାଂସଦ ସୁରେଶ ପୂଜାରୀ ଏହି ସମ୍ବଲପୁରୀ ମାସ୍କକୁ ଉପହାର ଭାବରେ ସାଂସଦମାନଙ୍କୁ ଦେଇଛନ୍ତି। ବରଗଡ଼ ଅଞ୍ଚଳର ପାରମ୍ପରିକ ହସ୍ତତନ୍ତ ସାମଗ୍ରୀକୁ ଭାରତର କୋଣ ଅନୁକୋଣରେ ପହଞ୍ଚାଇବା ଲକ୍ଷ୍ୟରେ ଏହି ମାସ୍କ ଉପହାର ଦିଆଯାଇଛି। ମହିଳା ସାଂସଦ ସୁପ୍ରିୟା ସୁଲେ, ଅନୁପ୍ରିୟା ପଟେଲ, ମହୁଆ ମିତ୍ରା ଏହି ସମ୍ବଲପୁରୀ ମାସ୍କ ପିନ୍ଧିଛନ୍ତି। ବୟନିକା ନିର୍ଦ୍ଦେଶକ ସଞ୍ଜୟ ମେହେର ଏସବୁ ମାସ୍କକୁ ଉପହାର ଭାବରେ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ବରଗଡ଼ ସାଂସଦ ସୁରେଶ ପୂଜାରୀ। ଶ୍ରୀ ପୂଜାରୀ, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ଓଡ଼ିଶାର ପାରମ୍ପରିକ ହସ୍ତତନ୍ତ କଳାକୁ ଗଣତନ୍ତ୍ରର ମନ୍ଦିରକୁ ପହଞ୍ଚାଇବାରେ ଆପଣଙ୍କର ପ୍ରୟାସକୁ ଯେତିକି ପ୍ରଶଂସା କଲେ କମ୍ ହେବ, କ'ଣ କହିବେ?
ଦେଖନ୍ତୁ, ସବୁ ଗୋଟେ ଗୋଟିଏ ସୁଯୋଗ ପ୍ରକୃତରେ। ସେମିତି ଆଜି ଦିନରେ ସାରା ଭାରତ ବର୍ଷରେ ନୁହଁ, ସାରା ପୃଥିବୀରେ ଏବଂ ମୁଖ୍ୟତଃ ଏସୀୟ ମହାଦେଶରେ ଯେଉଁଠି ମହିଳାମାନେ ଶାଢ଼ୀ ପିନ୍ଧିଥାନ୍ତି, ସେଠି ସମ୍ବଲପୁରୀ ଶାଢ଼ୀର ଯୋଉ ପ୍ରାଧାନ୍ୟ ଅଛି, ଯୋଉ ମହତ୍ଵ ଅଛି, ସେଇଟା ତ ତାର ପଟାନ୍ତର ନାହିଁ। କିନ୍ତୁ ଯେତେବେଳେ ଇଏ କରୋନା ମହାମାରୀ ଆରମ୍ଭ ହେଲା ଏବଂ ମାସ୍କ ପିନ୍ଧିବାର ଆବଶ୍ୟକତା ପଡ଼ିଲା, ମାସ୍କ ପିନ୍ଧିବାଟା ଜରୁରୀ ହେଇ ପଡ଼ିଲା, ସେ ସମୟରେ ବିଭିନ୍ନ ବିଭିନ୍ନ ପ୍ରକାରର ମାସ୍କ ତିଆରି ହେଲା। କିନ୍ତୁ ଯେତେବେଳେ ସମ୍ବଲପୁରୀ ମାସ୍କ ତିଆରି ହେଲା, ସେ ସମୟରେ ସମ୍ବଲପୁରୀ ମାସ୍କ ପିନ୍ଧିବାର ସମୟରେ ଯୋଉ ଆନନ୍ଦ ଲାଗେ ଏବଂ ଆପଣଙ୍କର ଡ୍ରେସ କୋଡ ସାଙ୍ଗରେ ଯେଭଳି ସେ ସମ୍ବଲପୁରୀ ମାସ୍କ ଫିଟିଂ ହୁଏ, କମ୍ଫର୍ଟେବୁଲ ହୁଏ, ସେଟା ସେ ସମୟରେ ମୋର ମନରେ କଳ୍ପନା ଥିଲା ଯେ ଯଦି ପାର୍ଲାମେଣ୍ଟ ସେସନଟା ଆରମ୍ଭ ହବ, ତାହେଲେ ପାର୍ଲାମେଣ୍ଟ ସେସନରେ ଆମେ ଅତି କମରେ ସବୁ ସଂସଦ ମାନଙ୍କୁ ଖଣ୍ଡେ ଖଣ୍ଡେ ମାସ୍କ, ସମ୍ବଲପୁରୀ ମାସ୍କ ଦେଇପାରିବା। ତା ଫଳରେ କଣ ହେବ? ସମ୍ବଲପୁରୀ ବସ୍ତ୍ର ବାବଦରେ ତାଙ୍କର ଆଇଡିଆ ହେବ, ସମ୍ବଲପୁରୀ ବାନ୍ଧ କଳା ବାବଦରେ ତାଙ୍କର ଅବଧାରଣା ହେବ ଏବଂ ସେମାନେ ଗୋଟେ ଗୋଟେ ମେମ୍ବର ଅଫ ପାର୍ଲାମେଣ୍ଟ ହେଇଥିବା କାରଣରୁ ନିଜ ନିଜ ପ୍ରଦେଶରେ, ନିଜ ନିଜ ସଂସଦୀୟ କ୍ଷେତ୍ରରେ, ନିଜ ନିଜ ରାଜ୍ୟରେ ସମ୍ବଲପୁରୀ ମାସ୍କ ବାବଦରେ ସେମାନେ ଅନ୍ୟ ଲୋକଙ୍କୁ ମଧ୍ୟ ବତେଇ ପାରିବେ। ତେଣୁ ଇଏ ପ୍ରଥମ ଦିନ ଇଏ ସୁଯୋଗକୁ ମୁଁ ହାତଛଡା କରିବା ପାଇଁ ଚାହିଁଲି ନାହିଁ। ବରଗଡ଼ର ବୟନିକା ର ଦ୍ୱାରା ପ୍ରଦତ୍ତ ହେଇଥିବା ଏବଂ ସମ୍ବଲପୁରୀ ମାସ୍କ ତିଆରି କରୁଥିବା ଯେଉଁ ଆମର ସେପଟେ SHG group ଅଛନ୍ତି, ମହିଳା ଭଉଣୀମାନେ ଅଛନ୍ତି, ସେମାନେ ମତେ ଯେଉଁ ସଂଖ୍ୟାରେ ମାସ୍କ ଦେଇଥିଲେ, ସେ ମାସ୍କକୁ ଧରିକିରି ମୁଁ ସିଧା ଦିଲ୍ଲୀ ଆସିକିରି ପ୍ରଥମ ଦିନରେ ସଂସଦ ମାନଙ୍କୁ ଆବଣ୍ଟନ କଲି। ସେମାନେ ଚକିତ ହେଲେ। ବହୁ ଜଣ ଜାଣିଛନ୍ତି, ଦେଖନ୍ତୁ, ବହୁ ଜଣ ଜାଣିଛନ୍ତି। ମହିଳା ସଂସଦ ମାନେ ଦେଖିଲା କ୍ଷଣି କହିଦେଲେ ସମ୍ବଲପୁରୀ ମାସ୍କ। ପୁରୁଷମାନଙ୍କ ହୁଏତ କମ ଆଇଡିଆ ଥିବ, କିନ୍ତୁ ମହିଳାମାନେ 100%, ଯେତେ ଜଣ ମହିଳା ସଂସଦ ଅଛନ୍ତି, ସମସ୍ତଙ୍କୁ କହିବା ପାଇଁ ପଡିଲା ନାହିଁ ଯେ ଏଇଟା ସମ୍ବଲପୁରୀ ମାସ୍କ ଏବଂ ବହୁତ ଆଦରର ସହିତ ନେଲେ, ଏକାଧିକ ମଧ୍ୟ ନେଲେ। ଏବଂ ଯୋଉ ସମୟରେ ସେଣ୍ଟ୍ରାଲ ହଲରେ ଏଇଟା ମୁଁ ଆବଣ୍ଟନ ଆରମ୍ଭ କଲି ବ୍ରେକ୍ ସମୟରେ, ସେ ସମୟରେ ଯେତେ ସଂସଦ ଥିଲେ ସମସ୍ତେ ଆଗ୍ରହ ସହିତ ନେଲେ ଏବଂ ତାର ଭୂୟସୀ ପ୍ରଶଂସା କଲେ, ଓଡ଼ିଶାର ପ୍ରଶଂସା କଲେ, ସମ୍ବଲପୁରୀ ବସ୍ତ୍ରର ପ୍ରଶଂସା କଲେ, ବରଗଡ଼ର ପ୍ରଶଂସା କଲେ। ଏବଂ ସେ ଯୋଉ ଅନୁଭବ, ମତେ ବି ଗର୍ବ ଲାଗିଲା ଯେ ମୁଁ ସେଇ ଅଞ୍ଚଳରୁ ଆସିଛି ଯେଉଁ ଅଞ୍ଚଳରେ ପୃଥିବୀ ପ୍ରସିଦ୍ଧ ବାନ୍ଧ କଳା ଅଛି। Sambalpuri, east or west, Sambalpuri is always the best.
Shri Pujari, ସତ କଥା, ଏଇ ଫଟୋକୁ ଦେଖିଲେ ଆମକୁ ବି ଗର୍ବ ଲାଗୁଛି, ଯେତେବେଳେ କି ଆମ ପରମ୍ପରା, ଆମ ହସ୍ତକଳାର ନିଦର୍ଶନ ଆମେ ଗଣତନ୍ତ୍ରର ମନ୍ଦିରରେ ଦେଖୁଛେ ଏବଂ ଆପଣଙ୍କୁ ବି ଦେଖୁଛୁ ଆମେ ଫଟୋ ମାଧ୍ୟମରେ, ଆପଣ ବି ମ୍ୟାଚ୍ କରିକି ପିନ୍ଧିଛନ୍ତି ବ୍ଲାକ୍ ଟୁ ବ୍ଲାକ୍। ଯେଉଁମାନେ ସାଂସଦମାନଙ୍କୁ ଆପଣ ଦେଲେ, ସେମାନେ ଖୁସି ଥିବା ଆପଣ କହିଲେ, କିନ୍ତୁ ନିହାତି ଭାବରେ ଏକଥା ସତ ହୋଇଥିବ, ଯେଉଁମାନେ ପାଇବି ନାହାନ୍ତି, ଯେଉଁ କର୍ମଚାରୀ, ସେମାନେ ବି ବୋଧେ ଆପଣଙ୍କୁ ରିକ୍ୱେଷ୍ଟ କରିଥିବେ, ନେକ୍ସଟ ଟାଇମ୍ ଆପଣ ଯେତେବେଳେ ବି ଯାଉଛନ୍ତି ଆମ ପାଇଁ ନେଇକି ଆସିଥିବେ।
ସେ କାଲିଠୁ ମୁଁ ମଗେଇ ସାରିଲିଣି। ମୋର କୋଉଥିରେ ସ୍ତ୍ରୀ ଆସିବ ମତେ ଜଏନ କରିବା ପାଇଁ ଦିଲ୍ଲୀକୁ ଏବଂ ତାକୁ ମୁଁ କହି ସାରିଲିଣି କାଲିଠୁ ଯେ ଯେତେ ସଂଗ୍ରହ ହେଇପାରିବ ନେଇକରି ଆ। ଏବଂ କେବଳ ସଂସଦ ନୁହଁ, ସଂସଦରେ କାମ କରୁଥିବା ଅଧିକାରୀ ମାନଙ୍କୁ ମୁଁ ଦେଇଛି, ସଂସଦରେ କାମ କରୁଥିବା ଯୋଉମାନେ ଯେଉଁ ସିକ୍ୟୁରିଟି ଅଫିସର ଅଛନ୍ତି ସେମାନଙ୍କୁ ମଧ୍ୟ ଦେଇଥିଲି। ଏବଂ ଆପଣଙ୍କୁ ମୁଁ ବଢେଇକିରି କହୁନାହିଁ, ମୁଁ ଚକିତ ହେଲି ଯେ ଆମର ଅଞ୍ଚଳର କଳା ଏବଂ ବାନ୍ଧ କଳାର ଏତିକି ଆଦୃତ ଅଛି, ଏତେ ପ୍ରଶଂସା ସେମାନେ କରୁଛନ୍ତି, ତାର ମୋର କଳ୍ପନା ନଥିଲା। ସିନ୍ ଟୁ ବି ବିଲିଭ। ଏବେ ମୋର ପୁରା ଅନୁଭବ ଯେ ଯଦି ଆମେ ଏବେ ଯୋଉ ଆତ୍ମନିର୍ଭରଶୀଳ ଭାରତ କଥା ପ୍ରଧାନମନ୍ତ୍ରୀ କହୁଛନ୍ତି, ଯଦି ସମ୍ବଲପୁରୀ ବସ୍ତ୍ରର ଆହୁରି ଟିକେ ପ୍ରମୋସନ ହେଇପାରନ୍ତା, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟ ଯଦି ହାତ ମିଳାନ୍ତେ, ମତେ ଲାଗୁଛି ବାନ୍ଧ କଳାର ଯୋଉମାନେ ସମ୍ପୃକ୍ତ, ଯୋଉମାନେ ପେଟ ପାଟଣା କରୁଛନ୍ତି ବାନ୍ଧ କଳା ମାଧ୍ୟମରେ, ସେମାନେ ମଧ୍ୟ ବ୍ୟାପକ ଭାବରେ ଉପକୃତ ହୁଅନ୍ତେ। MSME କୁ ମଧ୍ୟ ଏଥିରେ ଯୋଡ଼ା ଯାଇ ପାରନ୍ତା ଏବଂ ଯୋଉ ପ୍ରଡକ୍ସନ ହଉଛି ଆମର ଅଞ୍ଚଳରେ ସମ୍ବଲପୁରୀ ବସ୍ତ୍ର, ସେ ବସ୍ତ୍ର ଆପଣ ଯଦି ଯାଇବେ।
ସାରା ପୃଥିବୀରେ ଛାଇ ଯାଆନ୍ତା, ସାରା ପୃଥିବୀ ଓଡ଼ିଶାମୟ ହେଇଯାନ୍ତା, ସାରା ପୃଥିବୀ ସମ୍ବଲପୁରୀମୟ ହେଇଯାନ୍ତା।
ବିଲକୁଲ ଶ୍ରୀ ପୂଜାରୀ, ଆପଣଙ୍କ ଏହି ପ୍ରୟାସକୁ ନିହାତି ଭାବେ ପ୍ରଶଂସା କରାଯାଇପାରିବ ଏବଂ ଆମର କାମନା, ଆମର ଆଶା ବି ଆପଣଙ୍କର ଏହି ଅଭିଯାନ ଆଗକୁ ବି ଜାରି ରହିବ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ବରଗଡ଼ ସାଂସଦ ସୁରେଶ ପୂଜାରୀ ଆମ ସହିତ ରହିଥିଲେ।